ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ପକ୍ଷରୁ ଭଦ୍ରକ ତିହିଡ଼ି ବ୍ଲକ ଦୌଲତପୁର ପଞ୍ଚାୟତ ଅଧୀନ ପୀରହାଟ ଶାନ୍ତି ଶୈଳେନ୍ଦ୍ର ହାଇସ୍କୁଲ ପରିସରରେ ବ୍ଲକ ସ୍ତରୀୟ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବିଭିନ୍ନ ବିଭାଗର 164 ଜଣ ଭିନ୍ନକ୍ଷମ ପଞ୍ଜୀକୃତ ହୋଇଥିବା ବେଳେ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ପରୀକ୍ଷା ଓ ନିରୀକ୍ଷା କରାଯିବା ପରେ 146 ସାର୍ଟିଫିକେଟ୍ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ଜଣାପଡ଼ିଛି। ବିଡିଓ ଜ୍ୟୋତିର୍ମୟ କରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏକ ସଭାରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ, ମୁଖ୍ୟ ବକ୍ତା ଭାବରେ ପୂର୍ବତନ ବ୍ଲକ ଅଧ୍ୟକ୍ଷା ତଥା ଏବେର ଜିଲ୍ଲା ପରିଷଦ ସଭ୍ୟ ସୁଶ୍ରୀ ବିଦ୍ୟୁଲତା ନାୟକ ଯୋଗଦେଇ ଭିନ୍ନକ୍ଷମମାନଙ୍କ ପାଇଁ ଉଦ୍ଦିଷ୍ଟ ସରକାରଙ୍କ ସମସ୍ତ ସଫଳ ଯୋଜନା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଭାବରେ ଜିଲ୍ଲା ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ସୁଭାଷ ଚନ୍ଦ୍ର ନାୟକ ଯୋଗଦେଇ ଅକ୍ଷମମାନଙ୍କୁ ସକ୍ଷମ କରିବା ସରକାରଙ୍କ ମୂଳ ଲକ୍ଷ୍ୟ ରହିଛି ବୋଲି କହିଥିଲେ। ଜିଲ୍ଲା ସ୍ତରରେ ପ୍ରତି ସପ୍ତାହରେ ଭିନ୍ନକ୍ଷମ ଚିହ୍ନଟ ପ୍ରକ୍ରିୟା ଚାଲୁ ରହିବା ବେଳେ ଗ୍ରାମାଞ୍ଚଳରେ ଠିକଣା ସମୟରେ ଯେତେକ ଯାଇପାରୁନଥିବାରୁ ବ୍ଲକ ସ୍ତରରେ ଏପରି ଚିହ୍ନଟ ପ୍ରକ୍ରିୟା କରାଯାଉଛି। ସାର୍ଟିଫିକେଟ୍ ପାଇବାରୁ ବଞ୍ଚିତ ଭିନ୍ନକ୍ଷମମାନେ ଏପରି ଶିବିରରେ ଯୋଗଦେଇ ସରକାରଙ୍କର ପ୍ରଦତ୍ତ ଯୋଜନା ହାତେଇବାକୁ ଶ୍ରୀ ନାୟକ ସୂଚନା ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଦୌଲତପୁର, ମଙ୍ଗଳପୁର, ସିନ୍ଦୋଳ ସରପଞ୍ଚଙ୍କ ସମେତ ଜିଲ୍ଲା ପରିଷଦ ପ୍ରମୁଖ ମଞ୍ଚାସୀନ ପରାମର୍ଶ ଦେଇଥିଲେ। ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ନିହାର ରଞ୍ଜନ ରାଉତ, ତ୍ରିବେଣୀ ଟ୍ରଷ୍ଟର ଅଧ୍ୟକ୍ଷା ରଞ୍ଜୁଲତା ଗାହାଣଙ୍କ ସମେତ 15 ଜଣ ଆପଦ ମିତ୍ର ଭିନ୍ନକ୍ଷମମାନଙ୍କୁ ରୋଗୀ ଦେଖାଇବା ସହିତ ଯିବା ଆସିବାର ବ୍ୟବସ୍ଥା କରିଥିବା ବେଳେ ହାଇସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ ଏବଂ ବ୍ଲକର ସମସ୍ତ ବିଭାଗର କର୍ମକର୍ତ୍ତା ପରିଚାଳନାରେ ସହଯୋଗ କରିଥିଲେ।
ବୀରହାଟ ଶାନ୍ତି ଶୈଳେନ୍ଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟରେ ଯେଉଁ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆୟୋଜନ କରାଯାଇଛି, ଏଥିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭିନ୍ନକ୍ଷମମାନେ ଯେଉଁମାନେ ଭଦ୍ରକ ଯାଇପାରୁନାହାନ୍ତି, ସେମାନଙ୍କୁ ଏଠି UDID ସାର୍ଟିଫିକେଟ୍ର ବ୍ୟବସ୍ଥା କରାଯାଉଛି ଏବଂ ସେହି ଅନୁଯାୟୀ ଆମର ସମସ୍ତ ସ୍ପେଶିଆଲିଷ୍ଟ ଆସିକି ଏଠୁ ଉପସ୍ଥିତ ଅଛନ୍ତି ଏବଂ ଭିନ୍ନକ୍ଷମମାନଙ୍କର ତାଙ୍କୁ ଆସେସମେଣ୍ଟ କରାଯାଉଛି। ଯେଉଁମାନେ ଯୋଗ୍ୟ, ସେମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ସରକାରଙ୍କର ବହୁତ ଯୋଜନା ରହିଛି ଯେ ପ୍ରଥମେ ଦେଖନ୍ତୁ, ଆପଣଙ୍କର ପ୍ରଥମେ ହେଲା ଭିନ୍ନକ୍ଷମ ଭତ୍ତା ପାଇବେ। ତା ସହିତ ମୁଁ ଆଉ ଗୋଟେ କଥା କହିଛି, ଯେଉଁମାନେ ପିଲା ପାଠ ପଢ଼ିବେ ସେମାନଙ୍କୁ ବୃତ୍ତି ଦିଆଯାଉଛି, ବାଣୀଶ୍ରୀ ବୃତ୍ତି, ନ୍ୟାସନାଲ୍ ସ୍କଲାରସିପ୍। ଏବଂ ଯେଉଁମାନେ ଭିନ୍ନକ୍ଷମ, ଜଣେ ଭିନ୍ନକ୍ଷମ ଯଦି ନର୍ମାଲ ପର୍ସନକୁ ବିବାହ କଲେ ସେଥିରେ ବି 2.5 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶି ଦିଆଯାଉଛି ଏବଂ ଜଣେ UDID certificate ପାଇଲା ପରେ ତାଙ୍କୁ ଆର୍ଟିଫିସିଆଲ ଲିମ୍ସ ଦିଆଯାଉଛି, ଏଡ୍ସ ଆଣ୍ଡ ଆପ୍ଲିଆନ୍ସେସ୍ ଦିଆଯାଉଛି। ସରକାରଙ୍କର ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ସେମାନଙ୍କୁ 20,000 ଟଙ୍କାର ଆର୍ଥିକ ସାହାଯ୍ୟ ଦିଆଯାଉଛି ଏବଂ ଯେଉଁମାନେ UDID certificate ପାଇପାରିଥିବେ, ସେମାନଙ୍କୁ ମିଶନ କ୍ଷମତା ମାଧ୍ୟମରେ 50,000 ଟଙ୍କାର ପ୍ରୋତ୍ସାହନ ରାଶି ଯେଉଁ ଦିଆଯାଉଛି। ସେମାନେ ଥଇଥାନ ହେବେ, ଖାଲି ଆର୍ଥିକ ସହାୟତା ତା ସହିତ ଥଇଥାନ ହେଲା ପରେ ସେମାନେ ନିଜେ ଚଳିବା ସହିତ ପରିବାର ଚଳାଇ ପାରିବେ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।